କିଏ ହେବ ଟି20 କ୍ୟାପ୍ଟେନ୍? ଭାରତୀୟ ଟି20 କ୍ରିକେଟ ଦଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଅଧିନାୟକ ପଦରୁ ମୁକ୍ତ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହି ସ୍ଥାନ ପାଇଁ ଶ୍ରେୟସ ଆୟର ଏବଂ ରଜତ ପାଟିଦାରଙ୍କ ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହୋଇଯାଇଛି। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ନିଜର ଅଭିଜ୍ଞତା ଏବଂ ଦମଦାର ପ୍ରଦର୍ଶନ ପାଇଁ ଚୟନ କମିଟିର ପ୍ରଥମ ପସନ୍ଦ ଭାବରେ ଆଗରେ ରହିଛନ୍ତି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 2025-26ରେ କ୍ରମାଗତ ଦୁଇଟି ଆଇପିଏଲ୍ ଟ୍ରଫି ଜିତାଇଥିବା ରଜତ ପାଟିଦାରଙ୍କ ନାଁ ମଧ୍ୟ ଏବେ ସବୁଠାରୁ ଆଗରେ ରହିଛି। ପୂର୍ବତନ ଭାରତୀୟ କ୍ରିକେଟର ତଥା ଚୟନକର୍ତ୍ତା ସବା କରିମ ପାଟିଦାରଙ୍କୁ ଦଳର ଅଧିନାୟକ କରିବା ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ସବା କରିମ ପାଟିଦାରଙ୍କ ଶାନ୍ତ ଏବଂ ସନ୍ତୁଳିତ ନେତୃତ୍ୱକୁ ପ୍ରଶଂସା କରି ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଶୈଳୀ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ଥିବା ଦଳରେ ସମସ୍ତଙ୍କର ଭୂମିକା ସ୍ପଷ୍ଟ କରି କ୍ରମାଗତ ଦୁଇଟି ଆଇପିଏଲ୍ ଟାଇଟଲ ଜିତିବା ଆଦୌ ସହଜ କାମ ନୁହେଁ। ପାଟିଦାର ଏହାକୁ ଖୁବ୍ ସୁନ୍ଦର ଭାବରେ କରି ଦେଖାଇଛନ୍ତି। 2028 ଟି20 ବିଶ୍ୱକପ୍କୁ ନଜରରେ ରଖି ବିସିସିଆଇ ଏକ ଦୀର୍ଘକାଳୀନ ଯୋଜନା କରୁଛି। ଚୟନ ପ୍ରକ୍ରିୟାରେ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଈଶାନ କିଷାନଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ପ୍ରକୃତ ଲଢ଼େଇ ଆୟର ଏବଂ ପାଟିଦାରଙ୍କ ମଧ୍ୟରେ ସୀମିତ ରହିଛି। ଆୟରଙ୍କ ପାଖରେ ଆନ୍ତର୍ଜାତୀୟ ମ୍ୟାଚ୍ର ଅଭିଜ୍ଞତା ଥିବାବେଳେ ପାଟିଦାରଙ୍କର ସାମ୍ପ୍ରତିକ ଫର୍ମ ଓ ଆଇପିଏଲ୍ ସଫଳତା ତାଙ୍କ ପଲ୍ଲା ଭାରି କରୁଛି। ଆଗାମୀ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପୂର୍ବରୁ ବିସିସିଆଇ ଭାରତର ନୂଆ ଟି20 ଅଧିନାୟକଙ୍କ ନାଁ ଆନୁଷ୍ଠାନିକ ଭାବରେ ଘୋଷଣା କରିପାରେ।